जिंदा कुकुड़ा फ्राई करके खाएगा अभी। ନା ଜେନୁ ଫାର୍ମରୁ, କୁକୁଡ଼ା କୁଠିରୁ ଆରମ୍ଭ ନା କିଛି ଲାଗି ଆଜି ଆମେ ବନି ପକେଇଲୁ ବୋଲ ବୋଲେ ଫ୍ରି। ଯାଉଛି ଭୋଜି କରି। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ପୁଣି ଥରେ ଆମେ ଗଧ ପଳେଇ ଆସିଛୁ ଭୋଜି କରି। ଗଧ ରହିଲା ଏଇଠି, ଖାଲି ମୁଚୁ ମୁଚୁ ହସୁଛି ସେ। ତ ଆଜି ଗୋଟେ ଅଲଗା ଜାଗାକୁ ଆଇଛୁ। ଏଇ ଜାଗାରେ କେବେ ଆଗରୁ ଭୋଜି ନାଇଁ କରାହେଇ କି ଆଉ ୟୁଟ୍ୟୁବରେ କେବେ ଭିଡ଼ିଓ ବି ଆସିନି। ତ ନୂଆ ଜାଗାରେ ଭୋଜିଟା ହେଉଛି, ନୂଆ ଜାଗାରେ କେମିତି ହେଉଛି ଟିକେ ଦେଖିବା। ଆଉ ଆମର ସବୁ ସାମଗ୍ରୀ ରହିଲା ଏଇଟା, ଡେକ୍ଚି କଡ଼େଇ ସବୁ ବସ୍ତାରେ ପୂରେଇକି। ତ ବ୍ୟାକଗ୍ରାଉଣ୍ଡରେ ଏମିତି କିଛି ଦୃଶ୍ୟ ଅଛି। ଏପଟୁ ଆମେ ଆସିଲୁ, ଏଇଟା ହେଉଛି ନାଳଟା ଏପଟେ। ତ ଏ ନାଳ ତଳାରେ କେଉଁଠି ଗୋଟେ ଦେଖିକି ବାଗେଇକି ଗୋଟେ ଜାଗା, ଭଲ ଜାଗାଟେ ଦେଖିକି ଚୁଲି ଫୁଲି ଗୋଟେ ବନେଇକି ଗୋଟେ ରୋଷେଇଟା କରିକି ବାଗିଆ ଖାଇବାଟେ ଖିଆ ହେବ। ଆଉ ଗଧ ତ ଆଜି ବୁଲି ପୁରା ନାଦିକି ଖାଇବି ପୁଣି ନା, ଗଧ ଆଜି ପୁରା ନାଦିକି ଖାଇବ। ତ ଆଉ ବିଳମ୍ବ କରିବାନି, ଚାଲ ଭିଡ଼ିଓକୁ ଏବେ ଆରମ୍ଭ କରିବା। ତ ଏମିତି କିଛି ଭିଉ ଏଠି ଅଛି, ଖାଲି ଜାମ୍ବୁ ଗଛ, ନହେଲେ ଆଉ କିଛି ନାହିଁ। ଏଇ ଜାମ୍ବୁ ଗଛ। ଏପଟେ ଆମ ଗାଡ଼ି ନେଇକି ଆସୁଥିଲୁ ଯେ ଯିବ ବୋଲି, କିନ୍ତୁ ଆଗୁଆଡ଼େ ଗୋଟେ ଘାଇ ଅଛି, ତ ଗାଡ଼ି ଆଗକୁ ଯିବନି। ତ ଗାଡ଼ିଟାକୁ ପୁଣି ରିଟର୍ଣ୍ଣ ନିଆହେଇଛି। ସେଠି ଗୋଟେ ମଠ ଅଛି ବାବାଙ୍କର, ତ ସେଇ ମଠରେ ଗାଡ଼ିଟାକୁ ରଖା ହେବ ଛାଇ ତଳେ, ତାପରେ ସେଠିକି ଯିବା। ଗଧ ଲୁଚୁଛି ରେ, ଗଧ ଲୁଚୁଛି ରେ, ଗଧ ଲୁଚୁଛି ରେ, ଗଧ ଲୁଚୁଛି ରେ, ଗଧ ଲୁଚୁଛି ରେ। କିନ୍ତୁ ମସ୍ତ ଭିଉ ଅଛି ତ, ଖାଲି ପଥର। ଗଧ। ଆମେ ଆସିଥିଲୁ ଏଇ ଜାଗାରେ ଭୋଜି କରିବୁ ବନା, ଏଟା ପାଣି ଟିକେ ଅଭାବ ହେଲା, ତ ପଳଉଛୁ ଅଲଗା ଜାଗାକୁ। ତ ଏଠି ଜାଗାଟା କିନ୍ତୁ ମସ୍ତ ଥିଲା, କିନ୍ତୁ ପାଣି ଏଠି ନାହିଁ। ରୋଷେଇ କରିବା ଲାଗି ପାଣି ଅଛି ଯେ, କିନ୍ତୁ ଗାଧୋଇବା ଲାଗି ଟିକେ ପାଣି ନାହିଁ। ଆଉ ଭୋଜିଟା ହେବ ନାଳ ପାଣିରେ ସ୍ନାନ ଟିକେ ନ କଲେ କ'ଣ ମଜା ଲାଗିବ? ତ ଆମେ ଏଠୁ ପଳଉଛୁ, ରିଟର୍ଣ୍ଣ ପଳେଇବୁ ପୁଣି ଡଙ୍ଗାପାଳ। ଏଇଟା ପୁରା ପାଣି ଝରୁଛି ଝର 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 କି। ଆମ ସୁରେଶ୍ୱରୀରୁ ଯେଉଁ ପାଣି ବାହାରୁଛି, ସେଇ ନାଳଟା, ସୁରେଶ୍ୱରୀ ନାଳକୁ ଆମେ ପଳଉଛୁ ରିଟର୍ଣ୍ଣ। ସେଇଠି ହେବ ଆଜି ଭୋଜି, ଏଠି ଆଉ ହେବନି, ଏଠି କ୍ୟାନସଲ୍ ହେଇଗଲା। ଗଧ ପୁରା ଆଗ ଆଗ ମଟନ୍ ଧରିକି ଚାଲିଲା ନା। ତ ଏଠୁ ରିଟର୍ଣ୍ଣ ପଳେଇକି ଆମେ ପଳେଇ ଆସିଲୁ ନା ଆଉ ଗୋଟେ ଜାଗାକୁ, ଯେଉଁ ଜାଗାରେ କି ଆମେ ହୋଲିକି ଗଧ ହେକା ସବୁ ଭୋଜି କରାହେଇଥିଲା ଏଇ ଜାଗାରେ। ତାର ବି ଭିଡ଼ିଓ ଅଛି, ଯଦି ଭିଡ଼ିଓ ଦେଖିନ I button link ଅଛି, ଯାଇକି ଦେଖିନିଅ। ଏଠି ପୁରା ଜୋରେ ପୁରା ପାଣି ଖୁଳୁ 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 ହିସାବରେ ବଢ଼ୁଛି। ଏଇଟା ସୁରେଶ୍ୱରୀ ପାଣି ପୁରା, ସେ କେବେ ସରିବନି। ଯେତେ ଖରା ବର୍ଷା ହେଲେ ବି, ଯେତେ ଖରା ହେଲେ ବି ସେ ପାଣି କେବେ ଜୋରରୁ ସରିବନି। ତ ଗୋଟେ ପାଣି ନାହିଁ, ପାଣି ଅଭାବରୁ ଟିକେ ବିଳମ୍ବ ହେଲା। ସେଠି ଯାଇକି ବହୁତ କଷ୍ଟ ବି ଲାଗିଲା। ଛାତେ ଖାଲି ଖରାରେ ବସ୍ତା ବୋହିକି ବୁଲୁଛି, ଆଉ ତା ଖାନ୍ଦ ପିଡ଼ା ହେଲା ବସ୍ତା ବୋହି ବୋହି ତ। ଏଇଠି ଆସିକି ପୁରା ଭାତ ଆମର ବସି ସାରିଲାନ, ପୁରା ନିଆଁ ଜଳିଲାନ ଦୂର ଦୂର। ତ ଏଇଠି ହେବ ରୋଷେଇଟା, ତାପରେ ଏଠୁ ଖିଆ ହେବ। ଆଜି ହେଇଛି ଜଙ୍ଗଲରେ ପୋଡ଼ା ଚିକେନ୍। କିନ୍ତୁ ପୋଡ଼େଇନା ଚିକେନ୍ କିଏ କେବେ ଖାଇଛ? ଗଧ ପୋଡ଼େଇନା ଖାଇବ ଏଟା କିଣି। ତାକୁ ବାହାର କେବା କେମିତି ଦିଶୁଛି ଦେଖ। ବାଇଣ୍ଡିଙ୍ଗ ତାର ଦେଇକିନା ପୁଣି ତାକୁ ବନ୍ଧା ହେଇଥିଲା କିଛି କିଛି ବୋଲି ସିଲଭର ଫଏଲ୍। ତ ବାହାରିଗଲା ପୋଡ଼ା ଚିକେନ୍ ପୁରା ରେଡ଼ି। ୱାଓ, କେମିତି ଲାଗୁଛି ଟିକେ ଟେଷ୍ଟ କରି ଖାଇବା। ଚିକେନ୍ ପୋଡ଼ା ବଢ଼ିଆ ଲାଗୁଛି ହୋ, ବଢ଼ିଆ ଲାଗୁଛି। ମୁଁ କିଛି ନା ଦେଇ ଖାଲି ଲୁଣ ଟିକେ ଗୋଳେଇ ଦେଇଥିଲି। କେତେ ମାକଡ଼ ପଛଆଡ଼େ, କେତେ ମାକଡ଼, ଗଧକୁ ମାକଡ଼ ଦୌଡ଼ଉଛି, ଗଧ ଡରରେ ପଡ଼ିଯାଉଛି। ହଁ, ତ ଏখানে ପୋଡ଼ା ଚିକେନ୍ ପୁଣି ନେକ୍ସଟ ଆଉ ଥରେ ବନା ହେଉଛି। ଗଧ ବୋଲୁଛି ମୋର ଲାଗିବି, ମୁଁ ପୋଡ଼େଇ ଖାଇଦେଲାକୁ ଗଧ ଆଉ ସମ୍ଭାଳି ନ ପାରିଲା। ତ ଏখানে ପୁଣି ବନା ହେଉଛି ଏখানে ଏକାଥରେ 2-4 ପିସ୍, ଏକାଥରେ ଖାଇବୁ ସମସ୍ତେ ଟିକେ ଟିକେ ଆଉ ଭାଗ କରିକି। ଆଉ ଏଥିରେ କିଛି ନାହିଁ, ମୁଁ ଆରଥର ଖାଲି ଲୁଣ ଟିକେ ଖାଲି ଦେଇଥିଲି, ଗୋଳେଇ ଗୋଳାଇ ପୋଡ଼େଇ ଦେଇଥିଲି।
ଏଇ କ୍ଷଣି ଦିଆଗଲା ନା ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ। ଦେ ଗଧ ଲୁଣ ଟିକେ। ପଡ଼ିଲା ଲୁଣ। ଗୋଟେ ଉପରେ ଗୁରେଇକି ଏଠୁ ବାନ୍ଧି ଦେଇକି ତାକୁ ନିଆଁରେ ପକେଇଦେବା। ଆଉ ତାପରେ ତ ହେଇଯିବ ଆମର ପୋଡ଼ା ଚିକେନ୍, ଆଉ ଗଧ ଖାଇବ। ଆଉ ତ ଇଏ ପୁରା ପୋଡ଼ା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ପୁରା ପତ୍ର ଫତ୍ର ଦେଇକି ଲଇ ବାନ୍ଧିକି ପୁରା ବାଗେଇକି କରିଦିଆଯାଇଛି। ଖାଲି ଚୁଲି ଭିତରେ ଫିଙ୍ଗି ଦିଆଯିବ ବମ୍ ଭଳିଆ, ଆଉ ତାପରେ ସେ ଫୁଟିବ। ସେଥିରେ ବେଶୀ ରଡ଼ ହେଇଛି, ଏଥିରେ ବେଶୀ ରଡ଼ ହେଇଛି। ଏଥିରେ କାହିଁ ରଡ଼ କୁଆଡ଼େ ନାହିଁ ଦିଶୁ ତ। ଏଠି ହେଉଛି ଆମର ଭାତ, ସେଠି ହେଉଛି ଚିକେନ୍। ଚିକେନ୍ ନାହିଁ, ମଟନ୍ ନା ଯେ। ହଁ, ଭିତର ଆଡ଼େ ପଡ଼ିଗଲା, ଫିଙ୍ଗିଦେଲି। ଏଇଠି ଅଛି, ଏଇଠି, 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 ଏଇଠି। ଏଟା ପୋଡ଼ିବ, ହେଇଯିବ। ଭାତ, ଗଧ, ଚିକେନ୍। ଏଇ ଜାଗାରେ ତ ଆଗରୁ କେତେଥର, ଦୁଇଥର କି ତିନିଥର ଭିଡ଼ିଓ ହେଇଛି। ଏଇ ଉପରେ ବଇବୁ କି ଗଧ? ଏଇ ଉପରେ ଗଧ ଆରଥର ଯାଇଥିଲା, ଏଇ ଉପରେ ଉଳେଇ ହେଉଥିଲା, ଏଇଠି ନାଚୁଥିଲା ଉଳେଇ ହୋଲି ଦିନ। କିନ୍ତୁ ମସ୍ତ ଥଣ୍ଡା ଲାଗୁଛି ନାଇଁ ଗଧ? ହଁ, ଇନ୍ଦିକି ହଁ କି ନାଇଁ? ନାଇଁ, ଥଣ୍ଡା ନାଇଁ ଲାଗୁ ନା। ପୁରା ବୁଦ ବୁଦିଆ ଛାଇ, ବଣ ଜଙ୍ଗଲ ଭିତରେ ହେଉଛି ଭୋଜି, ଆଉ କେମିତି ହବ? ପୁରା ଖରାଦିନ ପୁରା ଆସି ଢଙ୍ଗ ଲାଗୁଛି ଏଇଟା। ଆଜ୍ଞା, ଜଳୁଛି ଏଟା। କାଇଁ ପତ୍ର କରିଦେଉଛୁ ପୁଣି ତାପରେ ତୁଇ? ହଁ, ଇଏ ବତୁରି ହେଇଗଲା ନା କାଇଁ? ଭାତ ନାଇଁ। ହଁ, ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି, ଗାଳି ଦିଅ। ତ ଏখানে କୁକମ୍ୟାନ୍ ଚେଞ୍ଜ ହେଇଗଲା। ଏখানে କେପି ଅନୁଗୁଳ ରୋଷେଇ କରୁଛି ଚିକେନଟା ଅଧାରୁ। ଏ ଗୁଣ୍ଡ ମସଲାରେ ଆଉ ଟିକେ କମେଇଥାନ୍ତେ ବୋଲେ ହେଇଥାନ୍ତା। ଚିକେନ୍ ପଡ଼ିଲା ବର୍ତ୍ତମାନ, କଷା ପୁରା ରେଡ଼ି। ତ କିଏ ବାହାରିଲା ଧଳା ଧଳା ଗଜା? ହଁ, ଜିନୁ ବାବୁ ଆମକୁ ଠକି ଦେଇତି, ତାଙ୍କ ଚିକେନରୁ କ'ଣ ଧଳା ଧଳା ବାହାରୁଛି। ଜିନୁ ବାବୁ, ତମ କୁକୁଡ଼ା ଫାର୍ମରେ କମ୍ପ୍ଲେନ୍ ହେଲା ନା? ଦେଖୁଛ କି କିରା? ଦେଖୁଛ ବୋଲେ ଭଲ କଥା। ଚିକେନରେ ଆମଲେଟ୍ ଯେମିତି ହୁଏ, ଆମଲେଟ୍ ଭଳିଆ ପୁରା ଧଳା ଧଳା ବାହାରି ପଡ଼ିଲା, ଦେଖିଲ ନାଇଁ କଡ଼ରେ। ଏଇଠି ଚିକେନ୍ ପୋଡ଼ା ହେଇନି, ଆଉ ଟିକେ ହେବ। ଭାତ ଗାଳା କାର୍ଯ୍ୟକ୍ରମ ସରିଗଲା ନା। ତ ଏଇକ୍ଷଣି ସମୟ ହେଇଗଲା ଆମର ପୋଡ଼ା ଚିକେନକୁ ନିଆଁ ଭିତରୁ ବାହାର କରିବାର। ଗଡ଼ଗଡ଼ି ଗଡ଼ଗଡ଼ି ଆଇଲା, ପୋଡ଼ିଛି ନାଇଁ କେଜାଣି। ପୋଡ଼ି ନେବା ତାକୁ, କୋଉଠି ରଖିବା ଗଧ? ଏଇଠି, ଏଇଠି ଏବେ କେଟା ଆଣେ। ପୋଡ଼ିଯିବ କି ନାଇଁ ହୋ? ପୋଡ଼ିଥିବ କି ନାଇଁ? ଖାଲି ସିଝିବା କଥା ଆଉ ପୋଡ଼ା ଚିକେନ୍ ବୋଲେ ଆଉ କିଟେ ସେ। କିନ୍ତୁ ଆଗ ଥରଟା ଭଲ ପୋଡ଼ିଥିଲା, ପୁରା କଳା କଳା ଦିଶୁଥାଏ। ଏଇଟା କିନ୍ ହେଇଛି କେଜାଣି। Wow, very beautiful. ତ ଫାଇନାଲି ପୋଡ଼ା ଚିକେନ୍ ଆସିକି ରେଡ଼ି। ଗଧ କିଣି ଖାଇବ। ଜଙ୍ଗଲି ପୋଡ଼ା ଚିକେନ୍, ଜଙ୍ଗଲି ପୋଡ଼ା ଚିକେନ୍ ଆଜି ବନା ହେଇଛି, ସ୍ପେଶାଲ ଆଇଟମ୍। ତାତି ଯାଉଛି, ଚାଟି ପକଉଛି ଗଧ। ହାଡ଼ ଖାଇବୁ, କତା ଖାଇବୁ କହ? ସବୁ ତ ଖାଇବୁ, ଆଉ ଲୋକ ପୁଣି କିଏ ଖାଇବେ ଯେ? ତୁ ତ ଗୋଟେ ଖାଇବୁ ଯୋଉଟା ହେଲେ। ହୁଁ, ଏ କୋଡ଼ା ଖାଇବୁ, ଖା। କେନ୍ତା ଲାଗୁଛେ?
ଖାଇବି ଟିକେ।
ହଁ।
ହାଡ଼ଟା।
ଜଙ୍ଗଲି ପୋଡ଼ା ଚିକେନ୍ ଖାଉଛି ଗଧ। ଅସୁର ପୁରା ଖାଇ ମୁଣ୍ଡଉଛି, ଅସୁର ପୁରା ଖାଇ ମୁଣ୍ଡଉଛି। ଦେ ଅବଶ୍ୟ ନାଇଁ ପୋଡ଼ିଲା ଠିକରେ। କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? Very tasty, beautiful recipe. ତ ଚିକେନ୍ ତ ବହୁତ ଠିକ୍ ଲାଗୁଛି। ଗଧ ଖାଇସାରିଲା ନା? ଗଧ କେମିତି ଲାଗୁଛି ଟିକେ ତୋର ମତାମତ କହ, ଚିକେନଟା କେମିତି ଲାଗିଲା? ହଁ, ଆହୁରି ଆଉ କୋଡ଼ିଏ କେନ୍ ଅଛି, ଆଉ ସବୁ ମସଲା କଷା ସରିଲା ନା। ତ ଆମେ ଆସିକି ତିନି ଜଣ ଏଠି ରୋଷେଇବାସ ସବୁ କରୁଥିଲୁ, କିନ୍ତୁ ଆମେ ପାଞ୍ଚ ଜଣ ମେମ୍ବର ଅଛୁ, ଆଉ ଦୁଇ ଜଣ ଆସୁଛନ୍ତି ସିଆଡ଼ୁ, ବଡ଼ ବଡ଼ ମାଲିକମାନେ, ବିରାଟ ବିରାଟ ଦୋକାନ ଦେଇଛନ୍ତି। ମାଲିକ ଦୁଇ ଜଣ ଆସୁଛନ୍ତି, ଆମେ ହେଲୁ ତାଙ୍କ ଶିଷ୍ୟ କର୍ମଚାରୀ ତାଙ୍କମାନଙ୍କର।
ସେଥିପାଇଁ ରୋଷେଇବାସ କରୁଛୁ। ରାଗ ହେଇଯାଉଛି।
No, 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 no.
ଆଉ କିଛି ସମୟ ମଧ୍ୟରେ ସାର୍ ମାନେ ଆସିବେ, ସେମାନଙ୍କ ପାଇଁ ଟିକେ ଫୁଲ ମାଳ ଫାଳ ବ୍ୟବସ୍ଥା କରିବ ତ ସ୍ୱାଗତ କରିବା। ଫୁଲ ମାଳ ମାଳ ଟିକେ ଲଗେଇକି, ସିନ୍ଦୁର ଟିକେ ପକେଇକି ପିକନିକ୍ ସ୍ପଟ୍ ସ୍ୱାଗତ ଟିକେ କରିବା ସେମାନଙ୍କୁ ନା କାକୁ। ତ ଚିକେନ୍ କରି ଫାଇନାଲି ରେଡ଼ି। ଏখানে ଧନିଆ ପତ୍ର ଫତ୍ର ପକେଇକି ତାକୁ ପୁରା ପକାଇକି ଏখানে ଗଲେ ସ୍ନାନ କରାହେବ। ସ୍ନାନ କରିକି ତାପରେ ନାଦିକି ଖିଆ ହବ। ଆମ ବଡ଼ ବାବୁ ମାନେ ସବୁ ଆଇଲେ ନା, ବଡ଼ ବଡ଼ ମାଲିକ ମାନେ ପୁରା ରେଡ଼ି, ସାବୁନ ଧରିକି କୁଆଡ଼େ ପଳେଇ ଯାଉଛି? ଚାଲେ। ଉଲଟା ହେଇଗଲା। ଆଉ ଟିକେ ହାଲକା ତ। ହଁ, ତ ଏখানে ଗାଧେଇକି ସ୍ନାନଟେ କରାହବ। ଚାଲେ। ଚପଲ ଖୋଲିଲେ। ହେଲେ ହେଲେ ହେଲେ, ଏখানে ଆମେ ଗଧ ସାଙ୍ଗେ ପୁରା ସ୍ନାନ କରୁଛୁ। ଏଠି ପୁରା ବହୁତ ଆନନ୍ଦ ନେଉଛି। ଗଧ ପୁରା ଉଠିକି କୁଆଡ଼େ ପଳେଇଲାଣି, ପୁରା ପାଣି ଭିତରେ କଣ।